ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଯଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ସ୍ପେଶାଲ୍ ଭ୍ଲଗ୍ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଟାଇମ୍ 9:15। ଦେଖନ୍ତୁ କେତେ ପୁରା ଗୁଳୁଗୁଳି, ଦେହ ପୁରା ଝାଳମୟ ହୋଇଯାଇଛି। ରାତିରେ ଶୋଇହେଉନି, ଦିନରେ ଶୋଇହେଉନି, ବହୁତ କଷ୍ଟ ହେଉଛି ଗରମରେ। ଆଉ ଆଜି ଚା ପିଇଛୁ, ଆଜି ତରକାରୀ ଅଛି, ପିଠା ଅଛି, ସବୁ ଖାଇବେ। ଆଉ ଇଏ ତ ଭାତ ଖାଇନି ଯାହାରି ଏ ଗରମରେ ପିଠା ଖାନା, ଦେହ ଖରାପ ହେଇଯିବ। ସେ ଯିବ ସ୍କୁଲ ଫଙ୍କସନ୍ ପାଇଁ, ତା'ର ପ୍ରାକ୍ଟିସ୍ ପାଇଁ ଯେଉଁ ଓଡ଼ିଶୀ। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଯଦି ବ୍ଲଗ୍ଟି ଆଶା କରୁଛି ବ୍ଲଗ୍ଟି ଭଲ ଲାଗୁଥାଏ, ନିହାତି ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ। ଆଉ ଯଦି ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଅଲ୍ କରିଦେବେ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଏବେ ଦେଖନ୍ତୁ କ'ଣ କ'ଣ ଆଣିକି ଆସିଲାଣି ପନିପରିବା।
ଆଳୁ, ପିଆଜ, ଭେଣ୍ଡି, ବାଇଗଣ, ଟମାଟୋ, ବୋଇତାଳୁ, କଞ୍ଚା ଲଙ୍କା, ଧନିଆ ପତ୍ର।
ଏତିକି ଦରକାର ଆଉ।
ପୋଟଳ।
ପୋଟଳ ବି ଆଣି ପକେଇଛ?
ପୋଟଳ କିଲେ, ପୋଟଳ କିଲେ, ଭେଣ୍ଡି ଅଧ କିଲେ।
କ'ଣ କହିଲେ?
କହିଲେ ସାର୍ଟଟା ଖୋଲିବି। ଚକୋଲେଟ୍।
ତାକୁ ଦେଇଛନ୍ତି ତାଙ୍କ ଟିଉସନ୍ ସାର୍ ବାର୍ଥଡେ ଗିଫ୍ଟ।
ଏଟା ମନସା ଦେଇଥିଲା।
ତାଙ୍କ ଇଂଲିଶ ସାର୍ ଦେଇଛନ୍ତି।
କେତେ ଟଙ୍କା ଚକୋଲେଟ୍ ଆଣୁଛୁ?
ଏଟା କ'ଣ ଢୁଲା ହଉଛ? ମୋ ପେଟ ସାରା ଢୁଲା ହଉଛ କି? ମଦନିଶା ଛଡେଇ ଦେବି, ଚିହ୍ନି।
କୋଉଦିନ ପିଇଥିଲି ଦେଖିଛ?
ମଦୁଆ ନିଶା ଛଡେଇ।
ଇଏ ହଉଛି ଗରମ ନିଶା, ଗରମରୁ ମାଥା କାମ।
କାଇଁ ଖାଲି
କଣ କରିବୁ? ଗରମ ଲାଗେ।
କାଇଁ ଖାଲି ହସୁଛୁ?
ମୁଁ କାଲି
ଗରମ କରୁଛି ବାବା।
କଣ
ମୋ ପାଇପ୍।
କଣ କରିବୁ, ଆମର ଏତେ ଗରମ, ରହି ହଉନି କି ସହି ହଉନି। ଚାଳ ଘର ପଳେଇବା ନହେଲେ ତାହେଲେ କାଶ୍ମୀର ଆଡ଼େ ଯା ରହିବା ମ।
ଚାଲ, ମୁଁ ବହୁତ ଖୁସି।
ଆଳୁ ପୁରା ସେ କାଶ୍ମୀର ପଛରେ ରହିବ।
ଏ ଚାଲ ଦାରିଙ୍ଗବାଡ଼ି ପଳେଇବା।
ଯିଏ ଯାହା ଦେଲା।
କଟକ।
ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି ଗରମ।
ଦାରିଙ୍ଗବାଡ଼ି କଟକ।
ଦାରିଙ୍ଗବାଡ଼ି କୋଉଠି ଥଣ୍ଡା ଆସିବ?
ଆଉ କହୁଛ ଦାରିଙ୍ଗବାଡ଼ିରେ।
ଶୀତ ଦିନ ଥଣ୍ଡା ପଡ଼େ।
ଦାରିଙ୍ଗବାଡ଼ି ଯୋଉ ଶୀତ
ଓ, ଶୀତ ଦିନେ ଖାଲି?
ଆମ ଗୀତା ଭିତରେ ଅଛି ମାମା, ଆମ ଗୀତା ଭିତରେ ସେ ଦାରିଙ୍ଗବାଡ଼ିର ସେ
ଆଉ ଟିକେ ଚୁଟିଟା କଲର କରିଥାନ୍ତି ମନେ ଆଁ।
ମାଙ୍କ ନଡ଼ିଆଟା।
ଖାଇବାକୁ ମନେ ନାହିଁ।
ମାଗିଦିଅ ତମର ଏଟା।
ଲାଇନ୍ ନାହିଁ।
କୋଉଦିନ ଆସିଛ?
ତାଙ୍କର ଆଉ ଯିବେନି।
ଆଉ ଯିବେନି ପା।
ହେଲା ମାମାଲି ମାଉସୀ ଆଇଛନ୍ତି ଆଜି। ହୁଁ? ଆଜି ତ ଶୋଇଥିଲୁ କିଲୋ?
ତିନିଟା ହେଇଛି। ଦ ସର୍ଭିଆନ ଲେଡି ଇଣ୍ଡିଆରେ ଦେଖାଗଲାଣି।
ହୁଁ?
ଗୋଟେ ସର୍ଭିଆନ ଡ୍ୟାନ୍ସିଂ ଲେଡି।
କୋଉଠି?
ରାତି 12ଟାରେ ଗୋଟେ ଝିଅଟା ଆସିକି ନାଚୁଛି ଛୁରୀ ଧରିକିନା।
କୋଉଠି?
ଭାରତରେ। ତାକୁ ଯିଏ ଭିଡିଓ କରୁଛି ସେ ତାକୁ ଦୋଷୀ ଦଉଛି।
କିଏ ତ କହିଲେ?
ହଁ, ଏଇନା କହିଲେ ମେଡିକାଲ ଆଗରେ ବାହାରିଥିଲା ଫାଷ୍ଟ।
ମୁଣ୍ଡରେ ତ ଆଉ ଚୁଟି ନାହିଁ।
ମତେ ତମଠୁ ଧାର ଅଧା ହେଇଛ।
ଚୁଟି ଅଛି ତୋ ମୁଣ୍ଡରେ ଆଉ?
ତମଠୁ ଧାର ନେବି ଅଧା।
ମୋ ମୁଣ୍ଡରେ କୋଉଠି ଅଛି କି?
ତମେ ଲଗେଇଦବ, ହେ ଦେଖେ ଅଛି ନଣ୍ଡା ହେଇ ଲଗେଇଦବ।
ଏଇ ଯୋଉ ଗରମ ହଉଛି, ଘରୁ ବାହାରି ପାରୁନି।
ବେଗଟା ଦେ ମ।
ଇଟା ବହୁଛନ୍ତି ଛାତ ଉପରେ।
କିଏ ଯେତେବେଳେ ଆଇଲେ ମୋ ନାଁ ଖାଲି କମ୍ପ୍ଲେନ୍ ଦଉଛି। ଦେଖନ୍ତୁ, ଏକ ତ ପାତଳା ମୁଣ୍ଡିଆ ଲୋକଟି, ମୋ ନାଁ ବେଶୀ କମ୍ପ୍ଲେନ୍। ମୁଁ ଏଇ ପାଚରେ ଗୁଣ୍ଠରେ ବଇଲି, ଅଧଘଣ୍ଟାରେ ବଇଲି, କମ୍ପ୍ଲେନ୍ ଦେଖ ତାଙ୍କ ଶାଳୀ କେତେରେ ବଇଛି ଦେଖିଲା ଟିକେ ନିଜେ ତ।
ଏଟାରେ ଖାଲି ବେକରେ ଗୋଟେ ପଥର ବାନ୍ଧିଦେଇକି
ବ୍ରାହ୍ମଣ ନଦୀରେ ମତେ ପକେଇଦେଲେ, ମୋ ଛୁଆଙ୍କୁ ତମ ସ୍ତ୍ରୀ ରାନ୍ଧି ବାଢ଼ିନେ ଖାଇକି ଦବ ଆଉ।
ଛୁଆ ଗୁଡ଼ା ଉପାସ ରହୁଛନ୍ତି ଆଉ।
ଆଉ ରହିବେନି ଉପାସ ନାଇଁ। ବର୍ତ୍ତମାନ ଆମର ଟିକେ ମେଘୁଆ ପାଗ କରିଛି, ଘଡ଼ଘଡ଼ି ପବନ ଦଉଛି, ସୁନ୍ଦର ଲାଗୁଛି। ମଣିଷ ଟିକେ କଷ୍ଟରୁ ମୁକ୍ତି ପାଇଲା।
ଆମେ ସବୁ ଭାଇ ଭଉଣୀ ସବୁ ଗୋଟିଏ ଘରେ। ଏବେ ଚାଲି ଦାଣ୍ଡକୁ। ଓହୋ, କି ଶାନ୍ତି ଲାଗୁଛି ପବନଟା।
ଟେକ୍ନୋ ମୋବାଇଲ ଚାର୍ଜର କୁଆଡ଼େ ଗଲା?
ଏଇନା ଯିବି, ଭାଡୁ ଭାଡୁ ବାଡେଇବି, ଆସିବ।
କାହାକୁ? କାଇଁ, ମାନସ ତମର କ'ଣ କଲା କି?
ଟେକ୍ନୋ ମୋବାଇଲ ଚାର୍ଜର କୁଆଡ଼େ ଗଲା?
ମୁଁ କ'ଣ ଶସ୍ତା? ମୋତେ ସବୁବେଳେ ବାଡ଼େଇବ?
ନୁହେଁ, ଆଗେ କଣ?
ଯା, ଚାର୍ଜର ତାର ଖୋଲିକି ଦିଅ।
କୁଆଡ଼େ ଗଲା? ଫ୍ରିଜ ଥିଲା, କିଏ ନେଲା?
କିଏ ନେଲା?
କିଏ ନେଲା?
କିଏ ନେଲା, ସତ କହ।
କିଏ ଫୋପାଡ଼ିଲା? କଣ କଲା?
କାହାକୁ ଦେଇଛ?
କେମିତି କଲା? କାହିଁକି କଲା?
ତୋ ବାପାକୁ ପଚାର, ଝିଅକୁ ପଚାର, ବାପାକୁ ପଚାର, ଝିଅକୁ।
ଦିଅ, ମୁଁ ଚା ଟିକେ ଗରମ ବସିକି।
ପଚାର, ଝିଅକୁ ପଚାର। ଅମୁଲ ଆଣିଛ?
ଅମୁଲ।
ସାର୍ଟଟା ପକେଇ ସକାଳୁ ସକାଳେ ଝିଅ ପିଲାଟା ବୋଲେ ନାହିଁ, ସବୁ ଖାଲି ମାମା ଗାଳିବ କରିବ। ତୋ ଝିଅଟା ଏଇନେ କିଛି କାମ କରିବ।
ଭିଡ଼ିଓ କରୁଛି ଏତିକି ଜାଣିତା।
ତ ଭିଡ଼ିଓ କର।
କେତେ ହେଲେ ଗାଢ଼ା ଲିପଷ୍ଟିକ୍ ଲଗେଇଛୁ କିଲୋ? ପୁରା ଭେଲଭେଟ୍ ହେଇଯାଇଛି କଲର।
ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ହେଲାଣି 7ଟା। ଏବେ ଚାଲିଲୁ ଆମର ଆଜି କରିବୁ ଆମର କ'ଣ, ଚାଉଳ ବରା କରିବୁ। କାହିଁକିନା ବିରି ଯେଉଁ ବାଟିକି ରଖିଦେଇଛି, ଆଜି ଇଚ୍ଛା ହେଲା ଟିକେ ଖାଇବା ପାଇଁ ଚାଉଳ ଦେଇକି ବରା ଖାଇବା ପାଇଁ।
ଢେଙ୍କାନାଳ ଖାଣ୍ଟି ବରା।
କ'ଣ?
ଢେଙ୍କାନାଳ ବିରି ଖାଣ୍ଟି ବରା, ବିରି।
ଢେଙ୍କାନାଳର ଖାଣ୍ଟି ବିରି ବରା ଖାଇବାକୁ ଚାହିଁଲୁ, କାହିଁକିନା ଆମେ ଦହିବରା ପାଇଁ ଯେଉଁ କରିଥିଲି ସେଇ ବିରି ରହିଯାଇଥିଲା। ପିଠା କରିଦେଇଥିଲି ଆଉ ଗୁଣ୍ଡ ଥିଲା ତ ସେ ଟିକେ ବାଟିକି ମୁଁ ତାକୁ ରଖିଦେଇଛି। ଆଉ ଏଠି କହିଲେ ନାଇଁ, ସବୁବେଳେ ସୁଜି ବରା ଖାଉଛେ, ଟିକେ ଚାଉଳ ବରା କର ଖାଇବା। ଆଉ ସେଇଟା କରିବା ପାଇଁ ଚାଲି ଦେଖିବା ଚାଉଳଟା କ'ଣ କେମିତି ହେଉଛି ଦେଖିବା। ଥରେ କରିଥିଲି ତ ନା, ଥରେ କରିଥିଲି, ମୋର ମନେ ଅଛି।
ଚାଉଳ ବରା ବରାଟା ବହୁତ
ଥରେ ମୁଁ କରିଥିଲି, ମୋର ମନେ ଅଛି, ଭଲ ଲାଗୁଥିଲା। ଛୋଟବେଳେ ବି ମୁଁ ଜାଣିଛି ମୋ ବାପା କରନ୍ତି ଘରେ।
ବରଗଡ଼ ସାଇଡ଼ରେ ସକାଳେ।
ଆଜି ଦେଖିବା ଆମେ କରିବା କେମିତି ବରାଟା ହେଉଛି। ଆଶା କରୁଛି ବରାଟା ମୋର ଭଲ ହେବ, ଆପଣଙ୍କର ଭଲ ପାଇବା ମୋତେ ମିଳିବ। ଆଉ ଚାଲିଲି, ବରା ହେଇସାର ଦେଖେଇବି କ'ଣ କେମିତି ହେଲା। ହେଲା ଚଟଣି ତମେ ବନେଇବ? ହଉ।
ଚାଲୁନି ଟିକେ ତେଲ।
ଏବେ ମୁଁ ବରା ଛାଣୁଛି।
फिर से पिकनिक किया।
ବରାଟା ଆକ୍ଚୁଆଲି ବଢ଼ିଆ ହେଇଛି, ପୁରା ମସ୍ତ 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 ବରାଟା ହେଇଛି।
मेरे पास एग्रीमेंट। Hello hello. क्या हुआ? आंटी, म्युनिसिपैलिटी ऑफिस से कॉल।
ଏବେ ମୋର ବରା ହେଇଗଲାଣି, ଚାଉଳ ବରା। ବର୍ତ୍ତମାନ ମୁଁ ଗୋଟେ ଖାଉଥିଲି। ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲାଣି, ଆଉ ମୁଁ ବି ଖାଉଥିଲି। ଆକ୍ଚୁଆଲି ବହୁତ ହିଁ ଭଲ ଲାଗୁଥିଲା, ଭଲ ମସମସିଆ ଲାଗୁଥିଲା, ଭଲ ଟେଷ୍ଟ ଲାଗୁଥିଲା। ଆପଣ ବି କରିକିନା ଖାଆନ୍ତୁ ଚାଉଳ ବରା ଥରେ, ଜାଣିବେ। ଆଉ ଆଜି ପାଇଁ ତ ଏତିକି। ବର୍ତ୍ତମାନ ଟାଇମ୍ 9:15 ହେଇଗଲାଣି। ଏବେ ଜଲ୍ଦି ଗ୍ୟାସ୍ ପୋଛିବି, ତାପରେ ଟିକେ ଚଟଣି କରିବୁ। ଟମାଟୋ, ପିଆଜ, ଧନିଆ ପତ୍ର ମିଶାଇ ଗୋଟେ ଚଟଣିଟେ ହେବ। ଚଟଣି ହେଲା ପରେ ସେ ଖାଇବା କହୁଛନ୍ତି, ଆଉ ସେଟା ସେ ନିଜେ କରିବେ। ଆଉ ରଖୁଛି। ଏଇଟା କେମିତି ହେଲାଣି ଟିକେ କହିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ଚାଲିଲି ବର୍ତ୍ତମାନ କାମ କରିବି, ତାପରେ ଖିଆପିଆ କରିବି। Tata, bye bye.